ଶ୍ରୀକ୍ଷେତ୍ର ଐତିହ୍ୟ ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଶିଳାନ୍ୟାସ କରିବେ ଏବଂ ଆଉ କିଛି ସମୟ ପରେ ସେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଦେଖେଇବୁ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ପୂର୍ବରୁ କେଉଁଭଳି ଭାବରେ ପୁରୀର ଇଏ ହେଉଛି ପ୍ରବେଶ ପଥ, ଯେଉଁଟା ମେଡ଼ିକାଲ ଛକ, ଯେଉଁଠିକି ଦେଖୁଛନ୍ତି ଯେଉଁ ପୁରୀର ମହିଳାମାନେ ରହିଛନ୍ତି, ସେମାନେ ଏଠି କେଉଁଭଳି ଭାବରେ ଝୋଟି ଚିତା ଅଙ୍କନ କରିଛନ୍ତି, ଯେଉଁଥିରେ କି ମହାପ୍ରଭୁଙ୍କର ଝୋଟି ଚିତାଠୁ ଆରମ୍ଭ କରି ସମସ୍ତ ଏଠି ଆମେ କହିପାରିବା ଚିତ୍ରଣ ଅତି ସୁନ୍ଦର ସୁନ୍ଦର ଝୋଟି ରହିଛି। ଏବଂ ସବୁ ୱାର୍ଡ଼, ୱାର୍ଡ଼ ନମ୍ବର 22, ward number 21, ward number 20, ପୁରୀର ଯେଉଁ 32ଟି ୱାର୍ଡ଼ ରହିଛନ୍ତି, ଗତକାଲି ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ସେମାନେ ଦୀପ ଜାଳିବା, ପ୍ରଦୀପ ପ୍ରଜ୍ୱଳନ କରି ଆମେ କହିବା ଯେଉଁଭଳି ଭାବରେ ଝୋଟି ଚିତା ଅଙ୍କନ କରିଥିଲେ, ସେଇଭଳି ଭାବରେ ଆଜି ମଧ୍ୟ ସେମାନେ ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏଇଭଳି ଭାବରେ ଝୋଟି ଚିତା ଅଙ୍କନ କରିଛନ୍ତି। ଆମେ ସିଧାସଳଖ ଯିବା, ଆମ ସାଙ୍ଗରେ ଜଣେ ମହିଳା ଅଛନ୍ତି ୱାର୍ଡ଼ ନମ୍ବର 22ର, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ବ୍ୟବସ୍ଥା ସମସ୍ତ କରାଯାଇଛି ଆପଣଙ୍କ ପକ୍ଷରୁ, କାହିଁକି ଯେଉଁ ଝୋଟି ଚିତା?
ଜୟ ଜଗନ୍ନାଥ। ମୁଁ ସରୋଜିନୀ ନାୟକ, ୱାର୍ଡ଼ ନମ୍ବର 22। ଆମେ 3 ଦିନ କାଳ ଜଗନ୍ନାଥଙ୍କ ସେବାରେ ଲାଗିଛୁ। ପ୍ରତି ଘରେ ଘରେ ବୁଲିକିରି କେମିତି ସ୍ୱଚ୍ଛରେ ପରିଷ୍କାର ରଖିକିରି ମୁରୁଜଟେ ପକାଇବେ, ଦାଣ୍ଡ ଘରଦ୍ୱାର ଧୋଇ ମୁରୁଜ ପକାଇବେ, ଦାଣ୍ଡ ଦୁଆରେ ଫୁଲକୁମ୍ଭଟେ ଥୋଇବେ। ଅରୁଆ ଗଣ୍ଡା ଲାଷ୍ଟ ଦିନ ପାଇଁ ମଧ୍ୟ କହିଛୁ ପ୍ରତି ଘରେ ଘରେ ଅରୁଆ ରାନ୍ଧିକି ମଧ୍ୟ ଖାଇବା ପାଇଁ। ଯେହେତୁ ପ୍ରତି ଘରେ ଯେତେବେଳେ ଗୋଟେ ଶୁଭ କାମ ହୁଏ, ଆମେମାନେ ଯେମିତି ପ୍ରତି ଘର ଶୁଭ କାମରେ ଆମେ ଘର ପରିଷ୍କାର କରି ଅରୁଆ ଗଣ୍ଡେ ରାନ୍ଧିକି ଖାଉ, ଫୁଲକୁମ୍ଭଟା ବସଉ। ଜଗନ୍ନାଥ ଯେହେତୁ ପୁରୀ ଧାମର ସର୍ବସ୍ରଷ୍ଟା, ଯିଏକି ଶ୍ରେଷ୍ଠ, ସିଏ ଆମମାନଙ୍କର କର୍ତ୍ତା, ତାଙ୍କର ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ ହେଉଛି, ଆମେ ପୁରୀବାସୀ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ଆମେ ତାଙ୍କ ପାଇଁ ଏତିକି କରିପାରୁଛୁ। ଯେଉଁ କାମ କାର୍ଯ୍ୟଟି, ଯେଉଁ ଯଜ୍ଞ 3 ଦିନ କାଳ ହୋଇଛି, ସିଏ କେବଳ ପୁରୀବାସୀଙ୍କ ପାଇଁ ନୁହଁ, ସର୍ବସାଧାରଣ ସମସ୍ତଙ୍କ ପାଇଁ, ପୁରୀ ବାହାର ଭିତର ସମସ୍ତଙ୍କ ପାଇଁକା ହେଇଛି। ସେ କାର୍ଯ୍ୟଟି କ'ଣ ନା ଚାରିପଟ ଯାକ ପରିକଳ୍ପନା କରିବା ପାଇଁ, ମନ୍ଦିରକୁ ଯିବା ପାଇଁ ଚାରିପଟ ବେଢ଼ା କରିବା ପାଇଁ, ସବୁ ସୁବିଧା କରିବା ପାଇଁ ଜଗନ୍ନାଥ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସିଏ ଆସିକି ସେ କାର୍ଯ୍ୟଟିକି ବହୁ ଦିନ ଧରି ଯେଉଁ କାର୍ଯ୍ୟଟି ହେଇପାରୁନଥିଲା, ଆଜି ସେ କାର୍ଯ୍ୟଟିକି ସମାପ୍ତ ହେବାକୁ ଯାଉଛି।
ନିଶ୍ଚିତ ପକ୍ଷରେ ଆମେ କହିବା ସେ ଶୁଭ ଶିଳାନ୍ୟାସ ହେବ, କିନ୍ତୁ ଆପଣଙ୍କୁ ତା ପୂର୍ବର ଚିତ୍ର ଦେଖେଇବି। ଦେଖନ୍ତୁ କେଉଁଭଳି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଭୟ ପାର୍ଶ୍ୱ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଶୁଭ ଶିଳାନ୍ୟାସ ହେବ। 3 ଦିନ ଧରି ଯଜ୍ଞ ଆଦି ଚାଲିଥିଲା ଏବଂ ଆମେ କହିବା ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉଭୟ ପାର୍ଶ୍ୱରେ କଡ଼ାକଡ଼ି କରାଯାଇଛି, ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକ, ବିଭିନ୍ନ ଗଳିକନ୍ଦି ସେହି ସ୍ଥାନରେ କଡ଼ାକଡ଼ି କରାଯାଇଛି। କିନ୍ତୁ ଆମକୁ ଆପଣଙ୍କୁ କହିବୁ, କିନ୍ତୁ ଏତେ କଡ଼ାକଡ଼ି ସତ୍ତ୍ୱେ ମଧ୍ୟ ଆମେ ମୁଖ୍ୟତଃ କହିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ପୁରୀର ୱାର୍ଡ଼ ନମ୍ବର ଯେଉଁ 32ଟି ୱାର୍ଡ଼ ରହିଛନ୍ତି, ସେ ୱାର୍ଡ଼ର ମହିଳାମାନେ ତାଙ୍କର ଦେଖେଇଛନ୍ତି। କାରଣ ଏଇ ଯେଉଁ ପ୍ରକଳ୍ପ ଯୋଜନା ରହିଥିଲା, ଏଇ ଯେଉଁ ଶିଳାନ୍ୟାସ ରହିଥିଲା, ଏ ଶିଳାନ୍ୟାସ ଆଜି ହେବାକୁ ଯାଉଛି। କାରଣ ଆମେ ଯଦି କହିବା ଐତିହ୍ୟ କରିଡରର ଭିତ୍ତିପ୍ରସ୍ତର ଆଜି ହିଁ ସ୍ଥାପନ ହେବାକୁ ଯାଉଛି ଏବଂ ଆଜି ମୁଖ୍ୟତଃ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆଉ କିଛି ସମୟ ପରେ ସେ ଶୁଭ ଶିଳାନ୍ୟାସ କରିବେ। ଏବଂ ଆମେ କହିବା ଆମ ସାଙ୍ଗରେ ଆଉ କିଛି ମହିଳା ଅଛନ୍ତି। ଆପଣ ଏଇ ଯେଉଁ ଝୋଟି ଚିତା ଅଙ୍କନ କରିଛନ୍ତି, କ'ଣ କହିବେ, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଜୟ ଜଗନ୍ନାଥ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ମନ୍ଦିର ପରିକ୍ରମା ପାଇଁ, ଭକ୍ତମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାଙ୍କ ପାଇଁ ବର୍ତ୍ତମାନ ସବୁ ପ୍ରକାର ସୁବିଧା କରିବା ନିମନ୍ତେ ଆମର ରାଜ୍ୟ ସରକାର ଚାରିପନ୍ତ କ୍ଲିନ୍ କରି କୌଣସି ଗାଡ଼ି ମଟର ସେଠି ଯାତାୟାତ କରିବ ନାହିଁ, ATMର ସୁବିଧା, ଟଏଲେଟ୍ର ସୁବିଧା, ସବୁ ପ୍ରକାର ସୁବିଧା ଦେବା ପାଇଁ ଆମ ରାଜ୍ୟ ସରକାରଙ୍କର ଏଇ ଯେଉଁ ସୁନ୍ଦର ମାନେ କ'ଣ ଆୟୋଜକ ବହୁତ, ସେଥିପାଇଁ ଆଜି ଆମ ମା ସବୁ SHG group ମାନେ ଜଗନ୍ନାଥଙ୍କର ରାସ୍ତାରେ ସମସ୍ତଙ୍କୁ ସ୍ୱାଗତ କରିବା ନିମନ୍ତେ ଏସବୁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିପାଇଁ
ନିଶ୍ଚିତ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଭାବରେ ଝୋଟି ଚିତା ଅଙ୍କନ କରାଯାଇଛି ଏବଂ ନିହାତି ସୁନ୍ଦର ଭାବରେ ଏଇ ଝୋଟି ଚିତା ଅଙ୍କନ କରାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ପୁରୀର ପ୍ରବେଶ ପଥ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପୁରୀ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେଠୁ ସେ ଆସିବେ କାର୍କେଡ଼ ମାଧ୍ୟମରେ ଏବଂ ଏଇ ରାସ୍ତା ଦେଇ ଯିବେ। ତେଣୁକରି ଏଠି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ମହିଳାମାନେ ରହିଛନ୍ତି ପୁରୀର ବିଭିନ୍ନ ୱାର୍ଡ଼ର ଯେଉଁ 32ଟି ୱାର୍ଡ଼ ରହିଛି, ସେ ମହିଳାମାନେ ଝୋଟି ଚିତା ଦ୍ୱାରା ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ନିଶ୍ଚିତ ଆମେ କହିପାରିବା ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମର ଆରମ୍ଭ କରାଯିବ ଏବଂ ଆଉ କିଛି ସମୟ ପରେ ସକାଳୁ ଯେହେତୁ ଯଜ୍ଞର ଯେଉଁ ଅନେକ ବିଧି ରହିଥିଲା, ସେ ବିଧି ସମସ୍ତ ପ୍ରାୟତଃ ସମ୍ପନ୍ନ ସରିଲାଣି। ତେବେ 9:30 ପରେ ଆମେ ଯଦି କହିବା ସମସ୍ତ କାର୍ଯ୍ୟ କରାଯାଇ ଶିଳାନ୍ୟାସ କରାଯିବ ଏବଂ ଶିଳାନ୍ୟାସ କରାଯିବା ପରେ ଯେଉଁମାନେ ରହିଛନ୍ତି ଐତିହ୍ୟ ପ୍ରକଳ୍ପ ପାଇଁ ସ୍ୱଇଚ୍ଛାରେ ନିଜର ଜମି ଯୋଗାଇ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ।